सार है, तीनों लोक है तुझ में तेरी माया अपरंपार है। ओम नमः शिवाय नमो, ओम नमः शिवाय नमो। मन मेरा मंदिर, शिव मेरी पूजा। मन मेरा मंदिर, शिव मेरी पूजा। शिव से बड़ा नहीं कोई दूजा। बोल सत्यम शिवम, बोल तू सुंदरम। मन मेरे शिव की महिमा के गुण गाए जा। मन मेरा मंदिर, शिव मेरी पूजा। शिव से बड़ा नहीं कोई दूजा। बोल सत्यम शिव।
ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ନିଜର ଆଗ୍ରହ, ଇଚ୍ଛା ଶକ୍ତି ଓ ଦୃଢ଼ ମନୋବଳ ବ୍ୟକ୍ତିକୁ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରେ। ଏ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକ ଆମ୍ବାବାଡ଼ି ଗ୍ରାମର ଆଦିବାସୀ ଛାତ୍ରୀ ବିରାଜିନୀ ଶବର। ନବମ ଶ୍ରେଣୀରେ ପଢ଼ୁଥିବା ସମୟରୁ ଗୀତ ଗାଇବାରେ ରୁଚି ରଖିଥିଲେ ବିରାଜିନୀ। ତାଙ୍କର ସୁଲଳିତ କଣ୍ଠସ୍ୱର ଶୁଣି ବିଦ୍ୟାଳୟର ୱାର୍ଡେନ୍ ତାଙ୍କୁ ଗାଇବା ପାଇଁ ଉତ୍ସାହିତ କରିଥିଲେ। ଛାତ୍ରୀ ଜଣକ ନିହାତି ଗରିବ ପରିବାରରୁ ଆସିଥିବାରୁ ଉପଯୁକ୍ତ ସଙ୍ଗୀତ ସାଧନା ଗୁରୁଙ୍କଠାରୁ ସଙ୍ଗୀତ ଶିକ୍ଷା କରିବା ପାଇଁ ତାଙ୍କ ପାଇଁ କଷ୍ଟସାଧ୍ୟ ଥିଲା। ଏଥିରେ ଭାଙ୍ଗି ନ ପଡ଼ି ମୋବାଇଲ ସାହାଯ୍ୟରେ ଗୀତ ଦେଖି ଶୁଣି ଗାଇବାର ଅଭ୍ୟାସ କରିଥିଲେ ବିରାଜିନୀ। ପ୍ରଥମେ ଶ୍ରେଣୀଗୃହ, ପରେ ଗ୍ରାମର ସାଂସ୍କୃତିକ ଉତ୍ସବ, ଜିଲ୍ଲା ଉତ୍ସବମାନଙ୍କରେ ନିଜର ସୁଲଳିତ କଣ୍ଠରେ ଗୀତ ପରିବେଷଣ କରି ଏକ ପରିଚୟ ସୃଷ୍ଟି କରିଛନ୍ତି ସେ। ପରେ ଆକାଶବାଣୀ ଜୟପୁର କେନ୍ଦ୍ରରେ ମଧ୍ୟ ସଙ୍ଗୀତ ପରିବେଷଣ କରିବାର ସୁଯୋଗ ପାଇଥିଲେ। ବିଭିନ୍ନ ସ୍ଥାନରେ ସଙ୍ଗୀତ ପରିବେଷଣ କରି ବେଶ୍ ପ୍ରଶଂସା ସାଉଁଟିଥିବା ବେଳେ ଅନେକ ପୁରସ୍କାର ଓ ମାନପତ୍ର ମଧ୍ୟ ପାଇଛନ୍ତି। ଆଗକୁ ଭଲ କଣ୍ଠଶିଳ୍ପୀ ହେବାକୁ ଲକ୍ଷ୍ୟ ରଖିଛନ୍ତି। ବର୍ତ୍ତମାନ ସେ ଯୁକ୍ତ ଦୁଇରେ ପଢ଼ୁଥିବା ବେଳେ ପାଠପଢ଼ା ସହ ସଙ୍ଗୀତ ସାଧନା କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ଆଦିବାସୀ ଝିଅ ନମିତା ମେଲକାଙ୍କୁ ତାଙ୍କ ସୁମଧୁର କଣ୍ଠର ଗୀତ ବିଭିନ୍ନ ସାମାଜିକ ଗଣମାଧ୍ୟମରେ ପ୍ରସାରଣ ପରେ କୋରାପୁଟ ଜିଲ୍ଲା ପ୍ରଶାସନ ସମ୍ବର୍ଦ୍ଧନା ମଧ୍ୟ ଜଣାଇଥିଲେ। କିନ୍ତୁ ରାୟଗଡ଼ା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଜି ବି କୌଣସି ପ୍ରକାରର ସହାୟତା କି ସମ୍ବର୍ଦ୍ଧନା ଜଣାଇ ନଥିବା ଜଣାପଡ଼ିଛି। ଯଦି ବିରାଜିନୀ ଶବରଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ସହାୟତା କିମ୍ବା ଯୋଗାଇ ଦେଲେ ବିରାଜିନୀ ଜଣେ ଭବିଷ୍ୟତରେ ଆଗଧାଡ଼ିର କଣ୍ଠଶିଳ୍ପୀ ହୋଇପାରିବେ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ବିରାଜିନୀ ଏକ ଧାରାରେ ହିନ୍ଦୀ, ଓଡ଼ିଆ, ତେଲୁଗୁ ଗୀତ ଗାଇପାରୁଛନ୍ତି।
ନମସ୍କାର, ମୋ ନାଁ ବିରାଜିନୀ ଶବର, ଗ୍ରାମ ଆମ୍ବାବାଡ଼ି, ଗୁଣୁପୁର। ମୋ ବାପା ଜଣେ ଦିନ ମଜୁରିଆ। ମୋ ବାପା କାମ କଲେ ଆମ ପରିବାର ଚଳିବାଟା କଷ୍ଟକର ହେଉଛି। ମୋର ଗୀତ ଓ ପାଠ ପ୍ରତି ଛୋଟବେଳରୁ ହିଁ ଆଗ୍ରହ ରହିଛି। ମୁଁ ସ୍କୁଲରୁ କଲେଜ ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ପୁରସ୍କାର ମଧ୍ୟ ପାଇଛି। ଆଉ ଆମ ABSKP group ଦ୍ୱାରା ମୁଁ ଜୟପୁର ରେଡ଼ିଓ ଷ୍ଟେସନରେ ଗୀତ ଗାଇବାକୁ ସୁଯୋଗ ପାଇଛି। AKS Koraput ପ୍ରୋଗ୍ରାମରେ ମଧ୍ୟ ସୁଯୋଗ ପାଇଛି ଗୀତ ଗାଇବାକୁ ଏବଂ ରାୟଗଡ଼ା ମିଶନ ଶକ୍ତିରେ ମଧ୍ୟ ଗୀତ ଗାଇବାର ସୁଯୋଗ ପାଇଛି। ରାୟଗଡ଼ା ମିଶନ ଶକ୍ତି ପରେ ସୁଜାତା କାର୍ତ୍ତିକେୟନ ମ୍ୟାଡ଼ାମ ବଲାଙ୍ଗୀର ମିଶନ ଶକ୍ତିରେ ଗୀତ ଗାଇବା ପାଇଁ ଡାକିଥିଲେ ଏବଂ ସେଠାରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋର ସମସ୍ତ ଉଚ୍ଚଶିକ୍ଷାର ସବୁ ବ୍ୟବସ୍ଥା କରିବେ ବୋଲି ଘୋଷଣା କରିଥିଲେ। ଏଥିରେ ମୁଁ ଖୁସି ହୋଇ ଅଧିକ କଠିନ ପରିଶ୍ରମ କରିକି ପାଠ ପଢ଼ିକି ବର୍ତ୍ତମାନ +2 ଫାର୍ଷ୍ଟ କ୍ଲାସ୍ରେ 70% ରଖିକି ପାସ୍ କରିଛି। ଏବଂ ମୁଁ ଆଶା କରୁଛି କି ମୁଖ୍ୟମନ୍ତ୍ରୀ ତାଙ୍କ ଘୋଷଣାକୁ ପୂରଣ କରିବେ ବୋଲି। ଆଉ ଅନୁରୋଧ କରୁଛି କି ଯଦି ମୁଖ୍ୟମନ୍ତ୍ରୀ ମୋର ଆଶାକୁ ପୂରଣ କରିବେ, ତାହେଲେ ତାଙ୍କଠାରେ ଚିରଋଣୀ ହୋଇ ରହିବି। ଏଣୁକରି ମୁଁ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଇବି ଏବଂ ପୁଣି ଥରେ ଆମ ABSKP ଗ୍ରୁପକୁ ମଧ୍ୟ ଧନ୍ୟବାଦ ଜଣାଇବି, ଯାହାଦ୍ୱାରା କି ମୁଁ କିଛି ଗୀତରେ ଆଗେଇ ପାରିଛି। ଏବଂ ଆଜି ମୁଁ ବହୁତ ଖୁସି ଅଛି କି ଯେ ଆମ ABSKP group ମୋ ପରି ଯୁବ ପ୍ରତିଭା ଲୁକ୍କାୟିତ କଳାକାରମାନଙ୍କୁ ଆଗକୁ ଆଣିବା ପାଇଁ ABSKP ଗ୍ରୁପଟି ଏବେ ସଙ୍ଗୀତ ମହାବିଦ୍ୟାଳୟ ହେବାକୁ ଯାଉଛି। ସେଥିପାଇଁ ଆମ ABSKPକୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ସରକାରୀ କିମ୍ବା ବେସରକାରୀ ସ୍ତରରେ ବିରାଜିନୀଙ୍କ ପାଇଁ ସଙ୍ଗୀତ ସାଧନା କ୍ଷେତ୍ରରେ କିଛି ସହାୟତା ମିଳିଲେ ଆଗକୁ ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ଭାବେ ପରିଚିତ ହୋଇପାରିବେ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ାରୁ ଆମ ପ୍ରତିନିଧି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରିପୋର୍ଟ,